ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୂଳାପାଳ ଛକ ପଥମା ଖଣ୍ଡିଠାରୁ ବନ୍ଧଢିଅ ରାସ୍ତା ପାଲଟିଛି ମରଣଯନ୍ତା। 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶା ତଥା ପ୍ରତିଦିନ ଦୁର୍ଘଟଣାରେ ଶିକାର ହେଉଥିବା ବେଳେ ଜନସାଧାରଣଙ୍କୁ ନାଲି ଆଖି ଦେଖାଉଛି ଠିକାଦାର। ରାସ୍ତାର ଉନ୍ନତିକରଣ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏବଂ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଶିଳାନ୍ୟାସ କରିଥିଲେ। ସୂଚନା ଫଳକ ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅନୁଦାନ ବ୍ୟୟ ଅଟକଳ 967,17,000 ଟଙ୍କା, ଅର୍ଥାତ୍ ପାଖାପାଖି 10 କୋଟି, ଯାହାକି ସାଧାରଣ ଲୋକଙ୍କ ଟ୍ୟାକ୍ସ ଟଙ୍କା ରଖାଯାଇଛି। କାର୍ଯ୍ୟ ଆରମ୍ଭରୁ କାର୍ଯ୍ୟ ଶେଷ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଠିକାଦାର ଏହାକୁ କର୍ଣ୍ଣପାତ କରୁନାହିଁ। ଠିକାଦାରର ଏପରି ମନମୁଖୀ କାର୍ଯ୍ୟକୁ ଦେଖି ସ୍ପଷ୍ଟ ବାରି ହୁଏ ଯେ ଠିକାଦାର ବିଭାଗୀୟ ଅଧିକାରୀ ଓ ବରୀ ବିଧାୟକଙ୍କ ମଧୁଚନ୍ଦ୍ରିକା ବା ମୋଟା ଅଙ୍କର ଅର୍ଥରେ ମ୍ୟାନେଜ ଏମାନେ ସମସ୍ତେ। ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାକୁ ମିଳିମିଶି ଗିଳି ଦେବାକୁ ଉଦ୍ୟମ ନୁହେଁ ତ, ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ଆଗକୁ ଏ ବିଷୟରେ ଆହୁରି ତଥ୍ୟ ଭିତ୍ତିକ ରହସ୍ୟର ପର୍ଦ୍ଦାଫାଶ କରାଯିବ। ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।